ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ନମ୍ବର 1, ଅକ୍ଟୋବର 2ରୁ 11 ଯାଏଁ ବିଜେଡ଼ିର ପଦଯାତ୍ରା, ଘରେ ଘରେ ହେବ ଶଙ୍ଖ କାର୍ଯ୍ୟକ୍ରମ। ପ୍ରାକ୍ ନିର୍ବାଚନୀ ପ୍ରସ୍ତୁତି ଆରମ୍ଭ କଲା ଶାସକ ବିଜୁ ଜନତା ଦଳ। ଦଳର ସଂଗଠନକୁ ଆହୁରି କ୍ରିୟାଶୀଳ କରିବା ଏବଂ ସାଂଗଠନିକ ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ ବିଜେଡି ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି। ଏନେଇ ମଙ୍ଗଳବାର ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ସାରା ରାଜ୍ୟରେ ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ଯାଏଁ ପଦଯାତ୍ରା କରିବେ ବିଜେଡି କର୍ମୀ। ଏହି ସମୟରେ ଜିଲ୍ଲା ସ୍ତରରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିବ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେବ ବୋଲି ଦେବୀ ମିଶ୍ର କହିଛନ୍ତି। ନମ୍ବର 2, ଗୃହରେ ପାରିତ ହେଲା ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023। ବିଧାନସଭାରେ ମଙ୍ଗଳବାର ଦିନ ଛଅଟି ବିଲ୍ ପାରିତ ହୋଇଛି। ସେଗୁଡ଼ିକ ହେଲା ଓଡ଼ିଶା ଆପାର୍ଟମେଣ୍ଟ ଅର୍ଥାତ୍ ମାଲିକାନା ପରିଚାଳନା ବିଲ୍ 2023, ପଦ ଓ ସେବା ସଂରକ୍ଷଣ ବିଲ୍, ଓଡ଼ିଶା ଚକବନ୍ଦୀ ବିଲ୍, ଓଡ଼ିଶା ଓବିସି କମିଶନ ସଂଶୋଧନ ବିଲ୍, ଦ୍ରବ୍ୟ ସେବା କର ବିଲ୍ ଏବଂ ପୌରବିଧି ସଂଶୋଧନ ବିଲ୍। ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ 2023 ପାରିତ ହେବା ଫଳରେ ରାଜ୍ୟରେ ଆପାର୍ଟମେଣ୍ଟ ମାଲିକାନା ପାଇଁ ନୂଆ ଆଇନ ଆସିଛି। ଏହି ନୂଆ ଆଇନ ପ୍ରଣୀତ ହେବା ଦ୍ୱାରା ଫ୍ଲାଟ୍ ମାଲିକ ସଂଘ ନାମରେ ଆପାର୍ଟମେଣ୍ଟର ସାଧାରଣ ସ୍ଥାନ, ଖେଳ ପଡ଼ିଆ ଆଦି ପଞ୍ଜୀକୃତ ହେବ। ଆପାର୍ଟମେଣ୍ଟ ମାଲିକାନା ନିୟମ ଓ ରେରା ଆଇନ ମଧ୍ୟରେ ଥିବା ବିରୋଧାଭାସ ଏହି ନୂଆ ଆଇନ ବଳରେ ସମାଧାନ ହେବ ବୋଲି ସରକାର ପୂର୍ବରୁ କହିଥିଲେ। ନମ୍ବର 3, 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଲିଠୁ 2 ଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥାତ୍ 26 ଓ 27 ତାରିଖ ଗୁଜରାଟରେ ରହିବେ। ଏହି ସମୟରେ ସେ ଗୁଜରାଟ ବିଶ୍ୱସ୍ତରୀୟ ସମ୍ମିଳନୀର 20 ବର୍ଷ ପୂର୍ତ୍ତି ପାଇଁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ଶିଳ୍ପ ସଂଗଠନ, ବାଣିଜ୍ୟ ଏବଂ ବାଣିଜ୍ୟ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିବିଶେଷ, ଯୁବ ଉଦ୍ୟୋଗୀ, ବୈଷୟିକ ଶିକ୍ଷା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେବେ। ଅନ୍ୟପଟେ ସେପ୍ଟେମ୍ବର 27 ରାତି ପ୍ରାୟ 1:45ରେ ଉଦୟପୁରର ବାଡେଲିରେ ପହଞ୍ଚି 5200 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପ୍ରକଳ୍ପର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ନମ୍ବର 4, କୋହଳ ହେବ ଲାପଟପ୍ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ କଟକଣା। ଭାରତ ସରକାର ଲାପଟପ୍, ଟ୍ୟାବଲେଟ୍ ଏବଂ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ଆମଦାନୀ ଉପରେ ଘୋଷଣା କରିଥିବା କଟକଣାକୁ କୋହଳ କରିବା ସହ ତାହାକୁ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ବିଳମ୍ବିତ କରିଛନ୍ତି। ଲାପଟପ୍, ଟ୍ୟାବଲେଟ୍ ଆମଦାନୀ ପାଇଁ ଲାଇସେନ୍ସ ବ୍ୟବସ୍ଥା ଲାଗୁ ହେବା ସମ୍ପର୍କରେ ସରକାର ଅଗଷ୍ଟ 3 ତାରିଖରେ ଘୋଷଣା କରିଥିଲେ। କିନ୍ତୁ ଏବେ ଏହାକୁ ପ୍ରାୟ ଏକ ବର୍ଷ ବିଳମ୍ବିତ କରାଯାଇଛି ଏବଂ ଏହା ସହିତ ଲାଇସେନ୍ସ ବଦଳରେ ଏକ ଆମଦାନୀ ପଞ୍ଜୀକରଣ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରାଯାଇଛି। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ରାଜ୍ୟର 18 ଜିଲ୍ଲାରେ ଝଡ଼ ବର୍ଷା ସମ୍ଭାବନା। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଦେଶରୁ 8 ଦିନ ବିଳମ୍ବରେ ଆରମ୍ଭ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ରାଜ୍ୟରେ ବଡ଼ ବର୍ଷାର ସମ୍ଭାବନା ନଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ 18ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। 27 ସେପ୍ଟେମ୍ବର ବୁଧବାର ଅପରାହ୍ନ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଜପତି, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଝଡ଼ ବର୍ଷା ସହ ବଜ୍ରପାତର ସମ୍ଭାବନା ରହିଛି। ନମ୍ବର 6, ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ପଠାଗଲା ସରପଞ୍ଚମାନଙ୍କ ଦାବି ସମ୍ପର୍କିତ ସ୍ମାରକପତ୍ର। ରାଜ୍ୟ ସରପଞ୍ଚ ମହାସଂଘ ଓଡ଼ିଶାର କର୍ମକର୍ତ୍ତାମାନେ ଗତକାଲି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ତାଙ୍କ ବିଧାନସଭା ପ୍ରକୋଷ୍ଠରେ ଭେଟି ସେମାନଙ୍କ ଦାବି ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅର୍ଥମନ୍ତ୍ରୀ ଶ୍ରୀ ଆରୁଖ ସେମାନଙ୍କର ଦାବି ସମ୍ବନ୍ଧରେ ଅବଗତ ହେବା ପରେ ଏହି ଦାବିଗୁଡ଼ିକୁ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଅଧିକ ନିରୀକ୍ଷଣ କରିବା ପାଇଁ ପଠାଯିବ ବୋଲି ପ୍ରକାଶ କରିଥିଲେ। ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ସରପଞ୍ଚମାନଙ୍କ ଦାବି ଓ ସମସ୍ୟା ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ନିରୀକ୍ଷଣ କରିବା ପରେ ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଆରୁଖ କହିଛନ୍ତି। ନମ୍ବର 7, ଏଣିକି ବିଦେଶୀ ଚାନ୍ଦାରୁ ସୃଷ୍ଟି ସମ୍ପତ୍ତି ତାଲିକା ଦେବେ ବେସରକାରୀ ସଂଗଠନ। ବୈଦେଶିକ ଯୋଗଦାନ ନିୟମାବଳୀ ଅଧିନିୟମ ଅର୍ଥାତ୍ ଏଫ୍ସିଆର୍ଏ ଅନୁଯାୟୀ ପଞ୍ଜୀକୃତ ଏନ୍ଜିଓଗୁଡ଼ିକୁ ବର୍ତ୍ତମାନ ବିଦେଶୀ ପାଣ୍ଠି ବ୍ୟବହାର କରି ସେମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ଚଳନଶୀଳ ତଥା ଅସ୍ଥାବର ସମ୍ପତ୍ତିର ବିବରଣୀ ପ୍ରଦାନ କରିବେ। ଅର୍ଥାତ୍ ଏଫ୍ସିଆର୍ଏ ନିୟମରେ ବଦଳି କରିଛି। ବିଦେଶୀ ଚାନ୍ଦାରୁ ସୃଷ୍ଟି ସମ୍ପତ୍ତି ତାଲିକା ଦେବେ ବେସରକାରୀ ସଂଗଠନ। ଗୃହ ମନ୍ତ୍ରଣାଳୟ ସୋମବାର ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିବା ପରେ ପ୍ରତ୍ୟେକ ଆର୍ଥିକ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଏନ୍ଜିଓ ଦ୍ୱାରା ସମ୍ପତ୍ତି ଘୋଷଣାର ଆବଶ୍ୟକତା ବାଧ୍ୟତାମୂଳକ କରାଯାଇଛି। ଏଥିରେ ବିଦେଶୀ ପାଣ୍ଠି ଗ୍ରହଣ କରୁଥିବା ଏନ୍ଜିଓଗୁଡ଼ିକୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକରେ ସଂଶୋଧନ କରାଯାଇଛି। ନମ୍ବର 8, ଏଣିକି କଲେଜରେ 7 ଘଣ୍ଟା ରହିବେ ଅଧ୍ୟାପକ। ରାଜ୍ୟରେ ଉଚ୍ଚଶିକ୍ଷା ବ୍ୟବସ୍ଥା ଅଧିକ ଦୃଢ଼ ଶୃଙ୍ଖଳିତ ହେବ। ଏନେଇ ଚଳିତ ବର୍ଷ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
କଲେଜରେ ଅଧ୍ୟାପକମାନେ 7 ଘଣ୍ଟା କାଳ ରହିବେ। ଅଧ୍ୟାପକଙ୍କ ଦୈନିକ ଉପସ୍ଥାନ 7 ଘଣ୍ଟା ରଖିବାକୁ ସୁପାରିଶ କଲା ଉଚ୍ଚଶିକ୍ଷା ବିଭାଗ। ସୂଚନା ଅନୁସାରେ, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚସ୍ତରୀୟ ବୈଠକ କରାଯାଇଥିଲା। ଏହି ବୈଠକରେ ଏଭଳି ଗାଇଡଲାଇନ୍ ସୁପାରିଶ କରାଯାଇଛି। ଏହି ବୈଠକରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅତି କମ୍ରେ 75% ରଖିବାକୁ ଗୁରୁତ୍ୱାରୋପ କରାଯାଇଛି। ଭଲ ନାକ୍ ଗ୍ରେଡ୍ ପାଇଥିବା କଲେଜକୁ ଭିତ୍ତିଭୂମି ପାଇଁ ଅଧିକ ଅର୍ଥ ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଶ୍ରୀମନ୍ଦିର ରତ୍ନଭଣ୍ଡାର ମାମଲାର ଶୁଣାଣି ଶେଷ, ରାୟ ସଂରକ୍ଷିତ। ହାଇକୋର୍ଟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ ଶୁଣାଣି ଶେଷ ପରେ ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଛନ୍ତି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥଙ୍କ ଖଣ୍ଡପୀଠରେ ଶୁଣାଣି ହୋଇଛି। 2018 ମସିହାରେ ଏଏସ୍ଆଇ ପକ୍ଷରୁ ରତ୍ନଭଣ୍ଡାର ଗୃହର ଯେଉଁ ଯାଞ୍ଚ ହୋଇଥିଲା, ତାକୁ କୋର୍ଟରେ ଉତ୍ଥାପନ କରାଯାଇଥିଲା। ଶୁଣାଣି ସମୟରେ ଆଇନଜୀବୀ ରତ୍ନଭଣ୍ଡାର ପ୍ରସଙ୍ଗରେ ଏଏସ୍ଆଇ ପକ୍ଷରୁ ଦାଖଲ ଯାଞ୍ଚ ରିପୋର୍ଟ ଉପରେ ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ରତ୍ନଭଣ୍ଡାର ମରାମତି ପାଇଁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟରେ ଆବେଦନ କରାଯାଇଛି। ରତ୍ନଭଣ୍ଡାରର ସମ୍ପୂର୍ଣ୍ଣ ମରାମତି ପାଇଁ ରତ୍ନଭଣ୍ଡାର ଖୋଲାଯିବା ନିତ୍ୟାନ୍ତ ଜରୁରୀ ବୋଲି ଆବେଦନକାରୀଙ୍କ ଓକିଲ ଯୁକ୍ତି ରଖିଥିଲେ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ରାୟ ସଂରକ୍ଷିତ ରଖିଛନ୍ତି। ନମ୍ବର 10, ଡିମାଟ୍ ଆକାଉଣ୍ଟରେ ନୋମିନି ଯୋଡ଼ିବା ଶେଷ ତାରିଖ ବୃଦ୍ଧି କଲା ସେବି। ଡିମାଟ୍ ଆକାଉଣ୍ଟଧାରୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ସେୟାର ବଜାର ନିୟାମକ ସେବି ଡିମାଟ୍ ଆକାଉଣ୍ଟ ସହ ନୋମିନି ଯୋଡ଼ିବାର ଅନ୍ତିମ ତାରିଖକୁ 3 ମାସ ଯାଏଁ ବଢ଼େଇଛନ୍ତି। ଯଦି ଆପଣ ଡିମାଟ୍ ଆକାଉଣ୍ଟରେ ନୋମିନିଙ୍କ ନାଁ ସଂଯୋଗ କରିନାହାନ୍ତି, ତେବେ ଏଣିକି ଡିସେମ୍ବର 31 ମଧ୍ୟରେ ଆପଣ ଏହା କରିପାରିବେ। କିନ୍ତୁ ଯଦି ବର୍ଦ୍ଧିତ ଅବଧି ମଧ୍ୟରେ ଆପଣ ନୋମିନିଙ୍କ ନାଁ ସଂଯୋଗ କରୁନାହାନ୍ତି, ତେବେ ଆପଣଙ୍କ ଡିମାଟ୍ ଆକାଉଣ୍ଟ ଫ୍ରିଜ୍ ହୋଇପାରେ। ନମ୍ବର 11, 2000 ଟଙ୍କିଆ ନୋଟ୍ ଫେରସ୍ତ କରିବାକୁ ଆଉ ମାତ୍ର 3 ଦିନ ବାକି। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଯାଇଛି, ତେବେ ତୁରନ୍ତ ଯାଇ ବ୍ୟାଙ୍କରେ ଡିପୋଜିଟ୍ କରନ୍ତୁ, କାରଣ ଆଉ ମାତ୍ର 3 ଦିନ ପରେ ନୋଟ୍ ଫେରାଇବାର ଧାର୍ଯ୍ୟ ସମୟ ସରିଯିବ। ରିପୋର୍ଟ ଅନୁସାରେ ଏପର୍ଯ୍ୟନ୍ତ 24,000 କୋଟି ଟଙ୍କାର 2000 ଟଙ୍କିଆ ନୋଟ୍ ଫେରିପାରି ନାହିଁ। ଏହିସବୁ ଟଙ୍କା ସାଧାରଣ ଲୋକଙ୍କ ପାଖରେ ପଡ଼ି ରହିଛି। ସେପ୍ଟେମ୍ବର 30 ପରେ ବ୍ୟାଙ୍କ ବିନିମୟ ଓ ଜମା ପାଇଁ 2000 ଟଙ୍କା ନୋଟ୍ ଗ୍ରହଣ କରାଯିବ କି ନାହିଁ, ତାହା ଆରବିଆଇ ସ୍ପଷ୍ଟ କରିନାହିଁ। ତେବେ ନିର୍ଦ୍ଧାରିତ ସମୟ ପୂର୍ବରୁ ପାଖରେ ଥିବା 2000 ଟଙ୍କା ନୋଟ୍ ବ୍ୟାଙ୍କରେ ଏକ୍ସଚେଞ୍ଜ କରିବା କିମ୍ବା ଜମା କରିବାକୁ ଆରବିଆଇ ସାଧାରଣ ଲୋକଙ୍କୁ ବାରମ୍ବାର ନିବେଦନ କରିଛି। ନମ୍ବର 12, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ରତ୍ନଭଣ୍ଡାରର ଚାବି ହଜିବା ଘଟଣାର ତଦନ୍ତ କମିଶନଙ୍କ ରିପୋର୍ଟକୁ ଓଡ଼ିଶା ସରକାର ସାର୍ବଜନୀନ କରନ୍ତୁ ବୋଲି ବିଜେପି ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ସୋମବାର ଦାବି କରିଛନ୍ତି। ଏହାର ଉତ୍ତରରେ ରାଜ୍ୟର ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଥିଲେ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ନେଇ କମିଶନ ରିପୋର୍ଟ ସରକାର ପାଇଛନ୍ତି ଏବଂ ଏହାର ସମୀକ୍ଷା କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସରକାର 24ଟି ମାମଲାରେ କମିଶନ ଗଠନ କରିଥିଲେ। ସେଥିମଧ୍ୟରୁ 20ଟି ଚୂଡ଼ାନ୍ତ ରିପୋର୍ଟ ଏବଂ ଗୋଟିଏ ଅନ୍ତରୀଣ ରିପୋର୍ଟ ମିଳିଛି। ସେଥିମଧ୍ୟରୁ 13ଟି ରିପୋର୍ଟ ଗୃହରେ ଆଗତ ହୋଇସାରିଛି। ନମ୍ବର 13, ଭୁବନେଶ୍ୱର ଏମ୍ସରେ ଖୋଲିବାକୁ ଯାଉଛି ତିନି ନୂଆ ବିଭାଗ। ରୋଗୀ ସେବା ବୃଦ୍ଧିକୁ ଦେଖି ଏବଂ ଚାହିଦାକୁ ଦେଖି ଏମ୍ସ ଭୁବନେଶ୍ୱରରେ ତିନିଟି ନୂଆ ବିଭାଗ ଖୋଲିବାକୁ ଯାଉଛି। ମଙ୍ଗଳବାର ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ମଞ୍ଜୁର ହୋଇଥିବା ନୂଆ ବିଭାଗଗୁଡ଼ିକ ହେଲା ଇନଫେକ୍ସନ୍ ଡିଜିଜ୍, ବାୟୋ ଇନଫର୍ମେଟିକ୍ସ ଓ ବାୟୋଷ୍ଟାଟିକ୍ସ। ଆଶୁତୋଷ ବିଶ୍ୱାସ ଆହୁରି ମଧ୍ୟ କହିଛନ୍ତି ଯେ ଏମ୍ସ ଭୁବନେଶ୍ୱର ଅନେକ ପାଠ ପଢ଼ିବା ପାଇଁ ନୂଆ ପାଠ୍ୟକ୍ରମ ଖୋଲିଛି, ଯେପରିକି ଶିଶୁ ଶଲ୍ୟ ଚିକିତ୍ସାରେ 6 ବର୍ଷିଆ ଏମ୍ସିଏଚ୍, ଶିଶୁ ପଲମୋନୋଲୋଜି ଏବଂ ଇଣ୍ଟେନ୍ସିଭ୍ କେୟାର ଡିଏମ୍, ନେଫ୍ରୋଲୋଜିରେ ଡିଏମ୍ ଏବଂ ଶିଶୁ ସଂକ୍ରମଣ ରୋଗରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନମ୍ବର 14, ଦାଦା ସାହେବ ଫାଲକେ ପୁରସ୍କାରରେ ସମ୍ମାନିତ ହେବେ ୱାହିଦା ରେହମାନ। ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ଚଳିତ ବର୍ଷର ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର। ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ଏହି ସୂଚନା ଦେଇଛନ୍ତି। ଭାରତୀୟ ସିନେମା ପ୍ରତି ଦୀର୍ଘ ବର୍ଷର ଅବଦାନ ପାଇଁ ଚଳିତ ବର୍ଷ ୱାହିଦା ରେହମାନଙ୍କୁ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର ପ୍ରଦାନ କରାଯିବ। ନିଜ 5 ଦଶନ୍ଧି କ୍ୟାରିୟର ମଧ୍ୟରେ 85 ବର୍ଷୀୟା ୱାହିଦା ରେହମାନ ବହୁ ସୁପରହିଟ୍ ଫିଲ୍ମ ଦେଇଥିବା ବେଳେ ବେଶ୍ ଲୋକପ୍ରିୟ ଅଭିନେତ୍ରୀ ହୋଇପାରିଥିଲେ। ନମ୍ବର 15, 2ରେ ମାଲକାନଗିରି ଲକ୍ଷ୍ମୀ ଯୋଜନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ସୋମବାର ଭୁବନେଶ୍ୱରରୁ ମାଲକାନଗିରି ଜିଲ୍ଲାକୁ ପ୍ରଥମେ ଲକ୍ଷ୍ମୀ ଯୋଜନାରେ ବସ୍ ଯାଇ ପହଞ୍ଚିଛି। ମାଲକାନଗିରି ଜିଲ୍ଲାରେ ମୋଟ 36ଟି ବସ୍ ଏହି ଯୋଜନାରେ ଚାଲିବାକୁ ଥିବାବେଳେ ଯଥାଶୀଘ୍ର ସମସ୍ତ ବସ୍ ପହଞ୍ଚିବ ବୋଲି ଦାୟିତ୍ୱରେ ଥିବା ଇଞ୍ଜିନିୟର ବିଭୁ ପ୍ରସାଦ ତ୍ରିପାଠୀ ସୂଚନା ଦେଇଛନ୍ତି। ତେବେ ପ୍ରଥମେ ଏହି ଯୋଜନା ମାଧ୍ୟମରେ ବସ୍ ମାଲକାନଗିରିରେ ପହଞ୍ଚିଥିବାରୁ ଏହାକୁ ନେଇ ଜିଲ୍ଲାରେ ଖୁସି ପ୍ରକାଶ ପାଇଛି। ନମ୍ବର 16, ବିଚାରପତି ନିଯୁକ୍ତିରେ ବିଳମ୍ବ, କେନ୍ଦ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିଚାରପତି ନିଯୁକ୍ତିରେ ବିଳମ୍ବକୁ ନେଇ କେନ୍ଦ୍ର ଉପରେ ଅସନ୍ତୋଷ ଝାଡ଼ିଛନ୍ତି ସୁପ୍ରିମକୋର୍ଟ।
ହାଇକୋର୍ଟ ପ୍ରସ୍ତାବକୁ କାହିଁକି କେନ୍ଦ୍ର ସରକାର ଏଯାଏଁ କଲେଜିୟମଙ୍କ ନିକଟକୁ ପଠାଇ ନାହାନ୍ତି ବୋଲି ସର୍ବୋଚ୍ଚ ଅଦାଲତ ପ୍ରଶ୍ନ କରିଛନ୍ତି। ବିଚାରପତି ପଦ ପାଇଁ ସୁପାରିଶ ହେଉଥିବା ନାଁଗୁଡ଼ିକ ଉପରେ ମୋହର ମାରିବାରେ କେନ୍ଦ୍ର ସରକାର ବିଳମ୍ବ କରୁଥିବାରୁ ନ୍ୟାୟିକ ବ୍ୟବସ୍ଥା ପ୍ରଭାବିତ ହେଉଛି। ଏଥିପାଇଁ ଏକାଧିକ ପିଟିସନ ସୁପ୍ରିମକୋର୍ଟରେ ଦାଖଲ କରାଯାଇଛି। ଏହାର ଶୁଣାଣି ଜଷ୍ଟିସ୍ ସଞ୍ଜୟ କିଷାନ କୌଲ ଓ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ କରିଛନ୍ତି। ଶୁଣାଣି ବେଳେ ଖଣ୍ଡପୀଠ କହିଛନ୍ତି ଯେ ଆମେ ବେଶ୍ ଗୁରୁତର ସହ ପ୍ରସଙ୍ଗ ଉପରେ ନଜର ରଖିଛୁ। 10 ମାସ ହେଲା ସୁପାରିଶ ସବୁ ଅନୁମୋଦନ ଅପେକ୍ଷାରେ ରହିଛି। 26 ଜଣ ବିଚାରପତିଙ୍କ ବଦଳି ଓ ଗୋଟିଏ ସମ୍ବେଦନଶୀଳ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିଯୁକ୍ତି ପାଇଁ କରାଯାଇଥିବା ସୁପାରିଶ କେନ୍ଦ୍ର ପାଖରେ ପଡ଼ି ରହିଛି ବୋଲି ଖଣ୍ଡପୀଠ କହିଛନ୍ତି। ନମ୍ବର 17, ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ରୋଜଗାର ମେଳାରେ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ 51,000 ଚୟନ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ଦେଶର 46ଟି ସ୍ଥାନରେ ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କେନ୍ଦ୍ର ସରକାରଙ୍କ ଅଧୀନରେ ସମସ୍ତ ନବନିଯୁକ୍ତଙ୍କୁ ଭର୍ତ୍ତି କରାଯାଇଛି। ନମ୍ବର 18, ଶାଢ଼ୀରେ ନଜର ଆସିବେ ନାହିଁ air India air hostess. Air ଇଣ୍ଡିଆର ବର୍ତ୍ତମାନ କର୍ମଚାରୀମାନେ ବର୍ତ୍ତମାନ ଏକ ନୂଆ ରୂପରେ ଦେଖିବାକୁ ଯାଉଛନ୍ତି। ଏୟାର ଇଣ୍ଡିଆର କର୍ମଚାରୀମାନେ ଚଳିତ ବର୍ଷ ନଭେମ୍ବର ମାସ ସୁଦ୍ଧା ନୂଆ ୟୁନିଫର୍ମ ପାଇବେ, ଯାହା ଅଗଷ୍ଟ ମାସରେ ଏୟାର ଇଣ୍ଡିଆ ଏନେଇ ଘୋଷଣା କରିଥିଲା। ବର୍ତ୍ତମାନ ବିମାନ କର୍ମଚାରୀମାନେ ଶାଢ଼ୀରେ ନଜର ଆସିବେ ନାହିଁ, କିନ୍ତୁ ସେମାନଙ୍କ ପାଇଁ ଏକ ନୂଆ ଲୁକ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ମହିଳାମାନଙ୍କ ପାଇଁ ଚୁଡ଼ିଦାର ଡିଜାଇନ୍ ୟୁନିଫର୍ମ ଚୟନ କରାଯାଇଛି। ନଚେତ୍ ପୁରୁଷମାନେ ବର୍ତ୍ତମାନ ସୁଟ୍ରେ ମଧ୍ୟ ନଜର ଆସିବେ। ରିପୋର୍ଟ ଅନୁଯାୟୀ, ଗତ 6 ଦଶନ୍ଧି ପରେ ଏୟାର ଇଣ୍ଡିଆ ୟୁନିଫର୍ମ ବଦଳାଇବାକୁ ଯାଉଛି। ନମ୍ବର 19, ଡିସେମ୍ବର ସୁଦ୍ଧା ସରିବ କାମ, ଜାନୁଆରୀ 22ରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଚାଲିଥିବା ତିନି ମହଲା ବିଶିଷ୍ଟ ଭବ୍ୟ ରାମ ମନ୍ଦିରର କାମ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ଶେଷ ହେବ। ମନ୍ଦିରର ଗ୍ରାଉଣ୍ଡ ଫ୍ଲୋର ନିର୍ମାଣ କାମ ଡିସେମ୍ବର ସୁଦ୍ଧା ଶେଷ ହୋଇଯିବ। ଏହାପରେ ମନ୍ଦିରର ପ୍ରତିଷ୍ଠା ଜାନୁଆରୀ 22ରେ କରାଯିବ ବୋଲି ମନ୍ଦିର ନିର୍ମାଣ କମିଟିର ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ର କହିଛନ୍ତି। ପିଟିଆଇକୁ ସାକ୍ଷାତକାର ଦେବା ବେଳେ ସେ କହିଛନ୍ତି ଯେ ମନ୍ଦିରର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ 20ରୁ 24 ଯାଏଁ ଚାଲିବାକୁ ଥିବା ବେଳେ ଏଥିରେ ଗୋଟିଏ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବେ। ନମ୍ବର 20, ହୃଦଘାତର ଶିକାର ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ ବିଜେପି ନେତା ଶାହନୱାଜ ହୁସେନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତା ଶାହନୱାଜ ହୁସେନଙ୍କୁ ମଙ୍ଗଳବାର ହୃଦଘାତ ହୋଇଥିବାରୁ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିହାରର ଏହି 54 ବର୍ଷୀୟ ନେତା ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଭାବେ ମଧ୍ୟ କାମ କରିଛନ୍ତି। ଶାହନୱାଜ ହୁସେନ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ପରେ ତାଙ୍କୁ ପ୍ରାଇଭେଟ୍ ୱାର୍ଡକୁ ସ୍ଥାନାନ୍ତର କରାଯିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। ନମ୍ବର 21, ଜାତିସଂଘକୁ ବଦଳାଇବାର ସମୟ ଆସିଛି, କହିଲେ ଜୟଶଙ୍କର। କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଜାତିସଂଘ ସାଧାରଣ ଅଧିବେଶନରେ ଭାରତର ପ୍ରତିନିଧିତ୍ୱ କରିଥିଲେ। ସେ ଭାରତରୁ ନମସ୍ତେ କହି ଅଭିଭାଷଣ ଆରମ୍ଭ କରିବା ସହ କହିଥିଲେ ଯେ ଜାତିସଂଘରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଜାତିସଂଘ ସମଗ୍ର ବିଶ୍ୱର ପ୍ରତିନିଧିତ୍ୱ କରିବା ଆବଶ୍ୟକ ବୋଲି ସେ ମତ ରଖିଥିଲେ। ଭାରତର ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତର ପରିକଳ୍ପନା କେବଳ କିଛି ମୁଷ୍ଟିମେୟ ଦେଶର ସଂକୀର୍ଣ୍ଣ ସ୍ୱାର୍ଥ ଉପରେ ନୁହେଁ, ବରଂ ଅନେକ ରାଷ୍ଟ୍ରର ମୂଳ ଚିନ୍ତା ଉପରେ ଧ୍ୟାନ ଦେବାକୁ ଚାହୁଁଛି। ସେ ସମୟ ଚାଲିଯାଇଛି ଯେତେବେଳେ କିଛି ପାଶ୍ଚାତ୍ୟ ଦେଶ ଏଜେଣ୍ଡା ସ୍ଥିର କରୁଥିଲେ ଏବଂ ଆଶା କରୁଥିଲେ ଯେ ଅନ୍ୟମାନେ ସେମାନଙ୍କୁ ଅନୁସରଣ କରିବେ। ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିପାରିବ ନାହିଁ। ନମ୍ବର 22, ତାପମାତ୍ରା ବୃଦ୍ଧି ସ୍ତନ୍ୟପାୟୀ ପ୍ରାଣୀଙ୍କୁ ପୃଥିବୀରୁ ବିଲୁପ୍ତ କରିଦେବ। ତାପମାତ୍ରା ବୃଦ୍ଧିକୁ ନେଇ ଆଉ ଏକ ଚେତାବନୀ ଦେଲେ ବୈଜ୍ଞାନିକ। ଯଦି ଏହି ତାପମାତ୍ରା ବୃଦ୍ଧି ଘଟିଚାଲେ, ତେବେ ଆଗାମୀ ସମୟରେ ପୃଥିବୀରୁ ବିଲୁପ୍ତ ହୋଇଯିବ ସ୍ତନ୍ୟପାୟୀ ପ୍ରାଣୀଙ୍କ ବଂଶ, ଯେଉଁଥିରେ ମଣିଷ ବି ଅନ୍ତର୍ଭୁକ୍ତ। ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଅନୁସନ୍ଧାନକାରୀ ଟିମ୍ ଭବିଷ୍ୟତର ଜଳବାୟୁ ପରିସ୍ଥିତିକୁ ନେଇ କରିଥିବା ଅନୁଧ୍ୟାନରୁ ଏପରି ସାଂଘାତିକ ସ୍ଥିତିର ପୂର୍ବାନୁମାନ କରିଛନ୍ତି। ଏହି ବିପର୍ଯ୍ୟୟ ଘଟଣା ପ୍ରାୟ 25 କୋଟି ବର୍ଷରେ ଘଟିବ ବୋଲି ଆକଳନ କରାଯାଇଛି। ଏପରି ହେଲେ ବିଶ୍ୱର ମହାଦେଶଗୁଡ଼ିକ ଗୋଟିଏ ମହାଦେଶରେ ପରିଣତ ହୋଇଯିବ ବୋଲି ଆଶଙ୍କା କରାଯାଉଛି। ନମ୍ବର 23, ବେଶୀ ଲୁଣ ଖାଉଛନ୍ତି ଭାରତୀୟ, ଷ୍ଟଡିରେ ଖୁଲାସା। ଭାରତୀୟମାନେ ଅନ୍ୟ ଦେଶ ତୁଳନାରେ ବେଶୀ ଲୁଣ ଖାଆନ୍ତି ବୋଲି ଏକ ଷ୍ଟଡିରେ ଜଣାପଡ଼ିଛି। ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ଦିନକୁ 5 ଗ୍ରାମ ଲୁଣ ଖାଇବା କଥା, ମାତ୍ର ଅଧିକାଂଶ ଭାରତୀୟ ପ୍ରତ୍ୟେକ ଦିନ 8 ଗ୍ରାମ ଲୁଣ ଖାଉଥିବା ଉକ୍ତ ଷ୍ଟଡିରେ ପ୍ରକାଶ ପାଇଛି। 3000 ବୟସ୍କଙ୍କ ଶରୀରରୁ ସୋଡିୟମ ପରୀକ୍ଷଣ କରାଯିବା ପରେ ଏହି ତଥ୍ୟ ସମ୍ମୁଖକୁ ଆସିଛି। ପୁରୁଷମାନେ ମହିଳାଙ୍କ ତୁଳନାରେ ଅଧିକ ଲୁଣ ଖାଉଛନ୍ତି। ସେହିପରି ଚାକିରି କରୁଥିବା ବ୍ୟକ୍ତିଙ୍କ ତୁଳନାରେ ବେକାରୀ ଯୁବକମାନେ କମ୍ ଲୁଣ ଖାଇଥାନ୍ତି। ଏଥିପାଇଁ ଉଚ୍ଚ ରକ୍ତଚାପ ଜନିତ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦିନକୁ 1.2 ଗ୍ରାମରୁ କମ୍ ଲୁଣ ଖାଇଲେ ଏହା ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି ଏହି ଷ୍ଟଡିରେ ନିର୍ଦ୍ଦେଶକ ପ୍ରଶାନ୍ତ ମାଥୁର କହିଛନ୍ତି। ନମ୍ବର 24, ପୁଣି ମଣିପୁର ସ୍ଥିତି ବିଗିଡ଼ିଲା, ବ୍ୟାନ୍ ହେଲା ଇଣ୍ଟରନେଟ୍।
ଦୁଇ ଜଣ ଶିକ୍ଷାର୍ଥୀଙ୍କ ମୃତଦେହର ଫଟୋ ଭାଇରାଲ ହେବା ପରେ ପୁଣିଥରେ ଅଶାନ୍ତ ହୋଇପଡ଼ିଛି ମଣିପୁର। ଏଥିପାଇଁ ମଣିପୁରରେ ମୋବାଇଲ ଇଣ୍ଟରନେଟ୍ ସେବାକୁ ବ୍ୟାନ୍ କରିଦିଆଯାଇଛି। ରାଜ୍ୟର ଜଣେ ଛାତ୍ର ଓ ଆଉ ଜଣେ ଛାତ୍ରୀଙ୍କ ଅପହରଣ କରିବା ପରେ ନିର୍ମମ ଭାବେ ହତ୍ୟା କରାଯାଇଛି। ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ନ୍ୟାୟ ପାଇଁ ଶିକ୍ଷାର୍ଥୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଶିକ୍ଷାର୍ଥୀମାନେ ନ୍ୟାୟ ଦାବିରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂଙ୍କ ବାସଭବନ ଆଡ଼କୁ ଶୋଭାଯାତ୍ରା କରିବାର ଥିଲା, କିନ୍ତୁ ସେମାନଙ୍କୁ ସୁରକ୍ଷାକର୍ମୀମାନେ ଅଟକାଇବାରୁ ସ୍ଥିତି ବେକାବୁ ହୋଇଥିଲା। ବିକ୍ଷୋଭକାରୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଥିଲା। ନମ୍ବର 25, ରୁଷର ବିଦ୍ୟୁତ କେନ୍ଦ୍ର ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। 19 ମାସ ବିତିଯାଇଥିଲେ ବି ରୁଷ ୟୁକ୍ରେନ ଯୁଦ୍ଧ ଜାରି ରହିଛି। ପୂର୍ବରୁ ୟୁକ୍ରେନର ବିଦ୍ୟୁତ ଶକ୍ତି କେନ୍ଦ୍ର ଉପରେ ବୋମା, କ୍ଷେପଣାସ୍ତ୍ର ମାଡ଼ କରିଥିଲା ରୁଷ। କିନ୍ତୁ ଏବେ ୟୁକ୍ରେନ ମଧ୍ୟ ସମାନ ଧରଣର ଆକ୍ରମଣ ରୁଷ ଉପରେ କରୁଛି। ୟୁକ୍ରେନ ସୀମାରେ ଥିବା ରୁଷିଆର କୁର୍ସ୍କ ଅଞ୍ଚଳର ଅନେକ ଗାଁରେ ସୋମବାର ରାତିରେ ହଠାତ୍ ବିଜୁଳି ସେବା ବିଚ୍ଛିନ୍ନ ହୋଇଯାଇଥିଲା। ଏହାର କାରଣ ଥିଲା ବିଦ୍ୟୁତ ସବଷ୍ଟେସନ ଉପରେ ୟୁକ୍ରେନର ଡ୍ରୋନ୍ ଆକ୍ରମଣ। କୁର୍ସ୍କ ଗଭର୍ଣ୍ଣର ରୋମନ ଷ୍ଟୋରୋଭୋଇଟ୍ ଗଣମାଧ୍ୟମକୁ କହିଛନ୍ତି, ସକାଳେ ୟୁକ୍ରେନର ଏକ ଡ୍ରୋନ୍ ଏକ ବିଦ୍ୟୁତ ସବଷ୍ଟେସନ ଉପରେ ବୋମା ପକାଇଥିଲା, ଯାହାଫଳରେ ବିଦ୍ୟୁତ ସରବରାହ ବ୍ୟାହତ ହେବା ସହ ଆଖପାଖ ଅଞ୍ଚଳ ଅନ୍ଧାର ହୋଇଯାଇଛି। ନମ୍ବର 26, ଅଷ୍ଟ୍ରେଲିଆ ବିପକ୍ଷରେ ଅନ୍ତିମ ଦିନିକିଆ ଖେଳିବେନି ଟିମ୍ ଇଣ୍ଡିଆର ପାଞ୍ଚ ଖେଳାଳି। ଅଷ୍ଟ୍ରେଲିଆ ବିପକ୍ଷରେ ଅନ୍ତିମ ଦିନିକିଆ ଖେଳିବେ ନାହିଁ ଟିମ୍ ଇଣ୍ଡିଆର ପାଞ୍ଚ ଖେଳାଳି। ଭାଇରାଲ ଜ୍ୱର ଓ ଆଘାତର ଶିକାର ହୋଇଥିବାରୁ ବୁଧବାର ରାଜକୋଟରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ତଥା ଶେଷ ମ୍ୟାଚ୍ ପାଇଁ ପାଞ୍ଚ ଜଣ ଖେଳାଳି ଖେଳିବେ ନାହିଁ ବୋଲି ଅଧିନାୟକ ରୋହିତ ଶର୍ମା କହିଛନ୍ତି। ଶୁଭମନ ଗିଲଙ୍କୁ ବିଶ୍ରାମ ଦିଆଯାଇଛି। ଅକ୍ଷର ପଟେଲ ଏସିଆ କପ୍ ବେଳେ ଆହତ କାରଣରୁ ଏବେ ବି ଅସୁସ୍ଥ ଅଛନ୍ତି ଏବଂ ଦ୍ରୁତ ବୋଲର ମହମ୍ମଦ ସାମି, ଅଲରାଉଣ୍ଡର ଶାର୍ଦୁଲ ଠାକୁର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟକ୍ତିଗତ କାରଣରୁ ଖେଳିବେ ନାହିଁ ବୋଲି ସୂଚନା ରହିଛି। ନମ୍ବର 27, ଇତିହାସ ରଚିଲା ଭାରତ। ଅଶ୍ୱଚାଳନାରେ ଦେଶକୁ ମିଳିଲା ସ୍ୱର୍ଣ୍ଣ। ଚାଇନାରେ ଚାଲିଥିବା 19ତମ ଏସିଆନ୍ ଗେମ୍ସରେ ଇତିହାସ ରଚିଛି ଭାରତ। 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତକୁ ଅଶ୍ୱଚାଳନାରେ ମିଳିଛି ସ୍ୱର୍ଣ୍ଣ। 1982 ଠାରୁ ଏଯାଏଁ ଭାରତ କେବେ ହେଲେ ଅଶ୍ୱଚାଳନାରେ ସ୍ୱର୍ଣ୍ଣ ପଦକ ଜିତିନଥିଲା। ହେଲେ କାଲି ଚାଇନାରେ ଅଶ୍ୱଚାଳନାର ଟିମ୍ ଇଭେଣ୍ଟରେ ଭାରତକୁ ଗୋଲ୍ଡ ମେଡାଲ ମିଳିଛି। ଭାରତ ପକ୍ଷରୁ ସୁଦୀପ୍ତି ହାଜେଲା, ହୃଦୟ ବିପୁଲ ଛେଡ଼ା, ଅନୁଜ ଗରୱାଲା ଓ ଦିବ୍ୟକୀର୍ତ୍ତି ସିଂଙ୍କୁ ନେଇ ଗଠିତ ଟିମ୍ ଅଶ୍ୱଚାଳନାରେ ଡ୍ରେସେଜ୍ ଇଭେଣ୍ଟରେ ଐତିହାସିକ ସ୍ୱର୍ଣ୍ଣ ଜିତିଛନ୍ତି। ଏହା ଡ୍ରେସେଜ୍ ଇଭେଣ୍ଟରେ ଭାରତର ପ୍ରଥମ ସ୍ୱର୍ଣ୍ଣ। ନମ୍ବର 28, ଏସୀୟ କ୍ରୀଡ଼ା। ପୋତଚାଳନାରେ ଭାରତକୁ ମିଳିଲା ରୌପ୍ୟ। ଚୀନର ହାଙ୍ଗଝୋରେ ଖେଳାଯାଉଥିବା ଏସିଆ କ୍ରୀଡ଼ାରେ ଭାରତକୁ ମିଳିଲା ଆଉ ଏକ ପଦକ। ପୋତଚାଳନାରେ ନେହା ଠାକୁର ପ୍ରଥମ କରି ଭେଟିଦେଲେ ରୌପ୍ୟ। ଡେଙ୍ଗି ଆଇଏଲସିଏ 4 ମୋଟ 11 ରେସ୍ର ଏକ ପ୍ରତିଯୋଗିତା ଥିଲା। ଏଥିରେ ନେହା ମୋଟ 32 ପଏଣ୍ଟ ହାସଲ କରି ରୌପ୍ୟ ପଦକ ଜିତିଛନ୍ତି। ଚଳିତ ସଂସ୍କରଣରେ ଏପର୍ଯ୍ୟନ୍ତ ପୋତଚାଳନାରେ କୌଣସି ପଦକ ଆସିନଥିଲା। ନେହା ପ୍ରଥମ କରି ରୌପ୍ୟ ପଦକ ଭେଟି ଦେଇଛନ୍ତି। ନମ୍ବର 29, ବିଶ୍ୱକପ୍ 2023 ପାଇଁ ଶ୍ରୀଲଙ୍କା ଦଳ ଘୋଷିତ। ଶ୍ରୀଲଙ୍କା ମଙ୍ଗଳବାର ବିଶ୍ୱକପ୍ 2023 ପାଇଁ ନିଜର 15 ଜଣିଆ ଦଳ ଘୋଷଣା କରିଛି। ଜଣେ ଖେଳାଳିଙ୍କୁ ଟ୍ରାଭେଲ ରିଜର୍ଭ ଭାବେ ଦଳରେ ସାମିଲ କରାଯାଇଛି। ବିଶ୍ୱକପ୍ ଦଳର ନେତୃତ୍ୱ ନେବେ ଦାସୁନ ସନାକା। କିନ୍ତୁ ଶ୍ରୀଲଙ୍କା ଦଳକୁ ବଡ଼ ଝଟକା ଲାଗିଛି। ଷ୍ଟାର ସ୍ପିନର ୱାନିନ୍ଦୁ ହସରଙ୍ଗା ବିଶ୍ୱକପ୍ରେ ଖେଳିବେ ନାହିଁ। ଏହା ପୂର୍ବରୁ ମଧ୍ୟ ଆହତଜନିତ ସମସ୍ୟା କାରଣରୁ ହସରଙ୍ଗା ଏସିଆ କପ୍ରୁ ବାଦ୍ ପଡ଼ିଥିଲେ। ଏବେ ବିଶ୍ୱକପ୍ରୁ ସେ ବାଦ୍ ପଡ଼ିଛନ୍ତି। ଯଦି ସେ ସର୍ଜରୀ କରାନ୍ତି, ତେବେ 3 ମାସ ଯାଏଁ କ୍ରିକେଟରୁ ଦୂରେଇ ରହିପାରନ୍ତି। ନମ୍ବର 30, ପାକିସ୍ତାନ କ୍ରିକେଟ ବୋର୍ଡ ଖେଳାଳି ମଧ୍ୟରେ ଘନେଇଲା ବିବାଦ। ପାକିସ୍ତାନ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁସାରେ, 1992 ବିଶ୍ୱକପ୍ ବିଜେତା ଟିମ୍ର ଖେଳାଳି ଏବଂ ବୋର୍ଡ ମଧ୍ୟରେ 5 ମାସ ଧରି ଲାଗି ରହିଥିବା ବିବାଦ ଘନେଇବାରେ ଲାଗିଛି। 4 ମାସ ଧରି କୌଣସି ପାଉଣା ପାଇନଥିବାରୁ ଖେଳାଳିମାନେ ଏବେ ବୋର୍ଡକୁ ଧମକେଇଛନ୍ତି। ବିଶ୍ୱକପ୍ ଆରମ୍ଭ ହେବା ପୂର୍ବରୁ ଏହାର ସମାଧାନ ନକଲେ ଟିମ୍ ସ୍ପନ୍ସର ଲୋଗୋ ପିନ୍ଧିବେ ନାହିଁ କିମ୍ବା କୌଣସି ପ୍ରମୋସନାଲ ଇଭେଣ୍ଟରେ ଅଂଶଗ୍ରହଣ କରିବେନି। କେନ୍ଦ୍ରୀୟ ଚୁକ୍ତି ବାବଦକୁ ଯାହା ପ୍ରଦାନ କରାଯାଉଛି, ସେଥିରୁ ଟ୍ୟାକ୍ସ ବାବଦକୁ ଅର୍ଥ କଟାଯିବା ନେଇ ମଧ୍ୟ ଖେଳାଳିମାନେ ଅସନ୍ତୋଷ ଅଛନ୍ତି। ଖେଳାଳିମାନେ ଏବେ ନୂତନ ଚାହିଦା ରଖିଛନ୍ତି ଯେ ଆଇସିସି ଦେଶରେ କ୍ରିକେଟର ବିକାଶ ପାଇଁ ଯେଉଁ ଅର୍ଥ ଦେଉଛି, ସେଥିରେ ଖେଳାଳିଙ୍କୁ ରେଭିନ୍ୟୁ ପ୍ରଦାନ କରାଯାଉ। ପିସିବି ଏନେଇ ରାଜି ନ ହେବାରୁ ଅଶାନ୍ତି ଜୋର ଧରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।